କେତେବେଳେ ଜୟ ଶ୍ରୀରାମ, କେତେବେଳେ ବିକାଶ, କେତେବେଳେ ପରିବର୍ତ୍ତନ, ଆଉ କେତେବେଳେ ମା ମାଟି ମାନୁଷ। ଏହି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ମମତା ବାନାର୍ଜୀ ଏବଂ ନରେନ୍ଦ୍ର ମୋଦି। ନିର୍ବାଚନୀ ସଭାରେ ପରସ୍ପର ଉପରକୁ କାଦୁଅ ଫିଙ୍ଗାର ପର୍ବ ଜାରି ରଖିଛନ୍ତି। କେତେବେଳେ ମୋଦିଙ୍କ ପଲ୍ଲା ଭାରି ରହୁଛି ତ ଆଉ କେତେବେଳେ ମମତାଙ୍କର ପଲ୍ଲା। ଏହି ରାଜନୈତିକ ବୟାନବାଜି ଭିତରେ ଜୋରଦାର ହେଉଛି ବଙ୍ଗାଲ ଲଢ଼େଇ।
उनके लिए भी ये समय बहुत अहम है। 2 मई दीदी, 2 मई दीदी,
ବଙ୍ଗାଲ ଲଢ଼େଇ ପାଇଁ ପ୍ରସ୍ତୁତ ବିଜେପି। ବିକାଶର ନାରା ଦେଇ ପ୍ରଚାର ମଇଦାନରେ ବିଜେପିର ବଡ଼ ଚେହେରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
আসল পরিবর্তন আছে। उनके लिए भी
ମଇଦାନରେ ଜୋରଦାର ଲଢ଼େଇ ପାଇଁ ତୟାର ବିଜେପି। ମୋଦିଙ୍କୁ ଟକ୍କର ଦେବା ପାଇଁ ମମତା ବି ପ୍ରସ୍ତୁତ। ମଇଦାନରେ ଆରମ୍ଭ ହୋଇଯାଇଛି ପ୍ରକୃତ ଲଢ଼େଇ। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତୃଣମୂଳ କଂଗ୍ରେସର ମୁଖିଆ ମମତା ବାନାର୍ଜୀ।
যে বড় বড় কথা বলছে বিজেপি, আমফানে নাকি ওরা টাকা দিয়েছে, কোনো পয়সা দেয়নি।
ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି, ପରିବର୍ତ୍ତନ ପଶ୍ଚିମବଙ୍ଗରେ ନୁହେଁ, ଦିଲ୍ଲୀରେ ହେବ।
বিজেপির লোকেরা আমফানে আপনাদের পাশে ছিল না।
जिनको पहले अम्फान ने तबाह किया और फिर तृणमूल के टोलाबाजों ने लूट लिया।
କୋଲକାତା ବ୍ରିଗେଡ ଗ୍ରାଉଣ୍ଡର ଇଏ ହେଉଛି ଦୃଶ୍ୟ। ବିଜେପି ପ୍ରଚାରର ଶଙ୍ଖ ଫୁଙ୍କିଛନ୍ତି ମୋଦି। ମହାସମାବେଶକୁ ସମ୍ବୋଧନ କରି ସିଧା ସିଧା ଟାର୍ଗେଟ କରିଛନ୍ତି ଦିଦିଙ୍କୁ।
दीदी, ओ दीदी,
ଜନତାଙ୍କୁ ସମ୍ବୋଧିତ କରି କହିଛନ୍ତି, ପରିବର୍ତ୍ତନ ପାଇଁ ମମତା ସରକାରକୁ ବାଛିଥିଲେ ବଙ୍ଗଳା ଜନତା। ହେଲେ ଲୋକଙ୍କ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଛନ୍ତି ଦିଦି। ଏହି ଲଢ଼େଇ ସରକାର ପରିବର୍ତ୍ତନ ପାଇଁ ନୁହେଁ, ଏହି ଲଢ଼େଇ ପଶ୍ଚିମବଙ୍ଗର ବିକାଶ ପାଇଁ ଚାଲିଛି। ଖାଲି ମମତା କାହିଁକି, ପଶ୍ଚିମବଙ୍ଗରେ ବାମ ଦଳକୁ ମଧ୍ୟ ଟାର୍ଗେଟ କରିଛନ୍ତି ମୋଦି। କହିଛନ୍ତି, ବାମ ଦଳ ଟିଏମସି ଶାସନର ବିକାଶଠାରୁ ବହୁତ ଦୂରରେ ରହିଛି ରାଜ୍ୟ। ତେଣୁ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ଲୋକଙ୍କ ସ୍ୱପ୍ନ ଓ ଭବିଷ୍ୟତ ପାଇଁ ପରିଶ୍ରମ କରି ବିକାଶ କରିବାକୁ ବିଜେପି ସବୁବେଳେ ପ୍ରସ୍ତୁତ ଅଛି।
बंगाल के गौरव के साथ बहुत बड़ा अन्याय है और इस अन्याय के पीछे बहुत बड़ी राजनीति भी है। ये वो राजनीति है जो देशभक्ति के बजाय वोट बैंक, सबका विकास के बजाय तुष्टीकरण को बल देती है।
ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଜନସଭାରୁ ଟାର୍ଗେଟ କରିଛନ୍ତି ମୋଦି। ନାଁ ନ ନେଇ କହିଛନ୍ତି, ଆଜିକାଲି ବିରୋଧୀମାନେ କହୁଛନ୍ତି ମୁଁ ବନ୍ଧୁଙ୍କ ପାଇଁ କାମ କରୁଛି। ଏହା ସତ, ବନ୍ଧୁଙ୍କ ପାଇଁ କାର୍ଯ୍ୟ କରୁଛି ଓ ଆଗକୁ ଏହା ଜାରି ରହିବ ବୋଲି ବେଶ ଦୃଢ଼ତାର ସହିତ କହିଛନ୍ତି ମୋଦି।
पड़ोस में
ପ୍ରଧାନମନ୍ତ୍ରୀଙ୍କ ମହାସମାବେଶକୁ କାଉଣ୍ଟର କରିବା ପାଇଁ ମମତା ବାନାର୍ଜୀ ସିଲିଗୁଡ଼ିରେ ପଦଯାତ୍ରା କରିଛନ୍ତି। ଏଲପିଜି ଗ୍ୟାସ୍ ସିଲିଣ୍ଡର ଓ ତୈଳ ବୃଦ୍ଧିକୁ ବିରୋଧ କରି ମହିଳାଙ୍କୁ ସାଙ୍ଗରେ ଧରି ମମତା ବାନାର୍ଜୀ ରାଲି କରିଛନ୍ତି। ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି ପଦଯାତ୍ରାରେ ବାହାରିଥିଲେ ଦିଦି। ପରେ ସିଲିଗୁଡ଼ିରେ ଆୟୋଜିତ ସମାବେଶକୁ ସମ୍ବୋଧିତ କରି ମୋଦି ଓ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି ମମତା ବାନାର୍ଜୀ। କହିଛନ୍ତି, ବିଜେପି ଶାସନ କାଳରେ ତୈଳ ଓ ଗ୍ୟାସର ଦର ଆକାଶ ଛୁଆଁ ହୋଇଛି। ଦରଦାମକୁ ନିୟନ୍ତ୍ରଣ କରିପାରୁନଥିବା ସରକାର କି ବିକାଶ କରିବ ବୋଲି ପ୍ରଶ୍ନ କରିଛନ୍ତି ଦିଦି।
কি বলেছে? বলে মমতা ব্যানার্জিকে 365 ধারা করে দাও। আমি বললাম করে একবার দেখাও না, তারপরে দেখবে মমতা ব্যানার্জির ম্যাটেরিয়ালটা কি। দেখুন একেবারে মাম্মি মাম্মি মাম্মি, আগ জ্বালা হয় রান্নাঘর মে, কিচেন মে আগ জ্বলছে, তাতে কি আছে? আমি তো বাড়ছি, আমার তোলাবাজি বাড়ছে, আমার ধান্দাবাজি বাড়ছে, আমার ভ্রষ্টাচারী বাড়ছে, আমি দেশকে বিক্রি করে দিচ্ছি।
भ्रष्टाचार, भ्रष्टाचार, तोलाबाजी, तोलाबाजी। सुन लिया दीदी, ये बंगाली की आवाज है, ये बंगाल की आवाज है दीदी।
କଟାକ୍ଷ କରି ମମତା କହିଛନ୍ତି, କଲିକତା ଆସି ଯେଉଁ ପରିବର୍ତ୍ତନ କଥା କହୁଛନ୍ତି ତାହା ହେବ, ହେଲେ ପରିବର୍ତ୍ତନ ପଶ୍ଚିମବଙ୍ଗରେ ନୁହେଁ, ଦିଲ୍ଲୀରେ ହେବ। ଆଗକୁ ଆସୁଥିବା ସମସ୍ତ ବିଧାନସଭା ନିର୍ବାଚନରେ ବିଜେପି ହାରିବ।
मतदान के दिन सवेरे सवेरे जाकर कमल और केले के निशान पर बटन दबाओगे क्या? जोर से बोलो, दबाओगे? भाजपा और आजसू के प्रत्याशी को जिताओगे? मोदी जी के नेतृत्व में के दिन दिखाई नहीं पड़ेंगे, दिखाई।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ପରଠାରୁ ନେତାଙ୍କ ଆରୋପ ପ୍ରତ୍ୟାରୋପ ବଢ଼ିଥିବା ବେଳେ ରାଜନୀତି ସରଗରମ ହେବାରେ ଲାଗିଛି। ନିର୍ବାଚନୀ ସଭାରେ ବିଜେପି ସିଧା ସିଧା କହିଛି, ମେ 2ରେ ଟିଏମ୍ସିକୁ ବିଦା କରିବାକୁ ରାଜ୍ୟବାସୀ ମନ ବଳାଇଛନ୍ତି। ଏଥର ବି ଟିଏମ୍ସିର ଖେଳ ଶେଷ ହୋଇଯିବ। ସେପଟେ ଏହି ବୟାନବାଜି ଭିତରେ ଦିଦି କହିଛନ୍ତି, ବିଜେପି ରାଜ୍ୟରେ ଅରାଜକତା ସୃଷ୍ଟି କରୁଛି, ଏଥର ଖେଲା হবে।
ଧନ୍ୟବାଦ ଜ୍ଞାପନ
Bureau report, Kanak news.